ଖୋଲିବନି ମଦ କୁଡିଆ। ବିଭିନ୍ନ ମହଲରେ ତୀବ୍ର ବିରୋଧ ଓ ଶଙ୍କରାଚାର୍ଯ୍ୟଙ୍କ କଡ଼ା ସମାଲୋଚନା ପରେ ବଦଳିଲା ରାଜ୍ୟ ସରକାରଙ୍କର ନିଷ୍ପତ୍ତି।
ମଦ ହଟାଅ! ମଦ ହଟାଅ! ବିଜେପି ସରକାରକୁ ସାତପତି ଦିଅ ମହାପ୍ରଭୁ।
ପୁରୀ ଏକ ଧାର୍ମିକ କ୍ଷେତ୍ର ହୋଇଥିବାରୁ ଏହାର ପରମ୍ପରାକୁ ବଜାୟ ରଖିବା ପାଇଁ ପୁରୀ ପୌରାଞ୍ଚଳର 5 କିଲୋମିଟର ପରିଧିରେ ବିଚ୍ ସ୍ୟାକ୍ସ ଖୋଲିବା ଅନୁମତି ଦିଆଯିବ ନାହିଁ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି। ତେବେ ସାରା ଓଡ଼ିଶାରେ ଯେଉଁଠି ଧାର୍ମିକ ଅନୁଷ୍ଠାନ ଥିବ, ତାହାର 5 କିଲୋମିଟରର ପରିଧିରେ ଆସୁଥିବା ବେଳାଭୂମି ନଦୀକୂଳରେ ବିଚ୍ ସ୍ୟାକ୍ସ ତଥା ମଦ କୁଡ଼ିଆ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ପୁରୀର ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ତେବେ କେବଳ ସେତିକି ନୁହେଁ, ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ମଦମୁକ୍ତ ସହିତ ବଡ଼ଦାଣ୍ଡକୁ ଆମିଷମୁକ୍ତ କରିବାକୁ ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀ ମଧ୍ୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।